ନମସ୍କାର, ମୁଁ ଆଜି ଅଛି ଆଦିବାସୀ ଗାଁ ଯେଉଁ ସାଲିଆ ସାହି ବା ଫାର୍ମରେ, ଯେଉଁଠି ଗଣେଶ ପୂଜା କରୁଛନ୍ତି ଯୁବ ସଂଗଠନର ଭାଇମାନେ। ମୁଁ ଆପଣଙ୍କୁ ଦେଖାଉଛି ସେଇ ଗଣେଶ ପୂଜାର ଭିଜୁଆଲ। ଦେଖନ୍ତୁ, ପୁରା ଚାଲିଛି ତାଙ୍କର। ଭାଇନା ଆସି ବସିଲେଣି, ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ଭାଇନା ଆସି ବସି ସାରିଲେଣି, ବର୍ତ୍ତମାନ ପୂଜା କାର୍ଯ୍ୟ ଆରମ୍ଭ ହେବ। ମୁଁ ଆପଣଙ୍କୁ ପୁରା ଭିଜୁଆଲ ଦେଖାଉଛି। ଦେଖନ୍ତୁ, ସାଲିଆ ସାହିରେ ଚାଲିଛି ଗଣେଶ ପୂଜା।
ବ୍ୟୋମକେଶପୁତ୍ରं गिरिवरतनया लालितं प्रसन्न सर्वेषां खेचराणाम् अतिशय करुणा दर्शितं चाक्रपूज्यं पद्माख्यं पाशहस्तं सुरनरधनुजे वन्दिताघ्रीं नमामि। विघ्नध्वंस निवारणे कतरणे विघ्नाटवी हव्यवान् विघ्नं व्याळकुलाभिमान गरुड विघ्नेव पञ्चानन विघ्नतो नारायण नमस्कृत्य सर्वगुण चन्द्र भास्कर बलवरुण धर्माधिप सामवेदाय स्वाहा सामवेदाय अथर्ववेदाय स्वाहा अथर्ववेदाय। गणनान्त गणपति वामय प्रियाणां प्रियपति वामय निधीनां चतुर्शतं शङ्खचक्र नीलामृततनो हि परसन क्षीरसिन्धु गच्छतु। नमो नारायणाय स्वाहा इदं नारायणाय। जगत शरण वासुदेव नमामि। ओं नमो भगवते वासुदेवाय स्वाहा। मध्ये शतदल कमले रत्नसिंहासनस्थ सर्वालंकार युक्तं नवघन रुचिरं संयुक्तं चाग्रहेण भद्राय वामभागे रथचरणयुतं ब्रह्मरुद्रेन्द्र वन्द्यो देवानां सारमेशं सजन परदिव्यङ्गभूषां। ओं क्लीं कृष्णाय गोविन्दाय गोपीजन वल्लभाय स्वाहा। इद राधा गोक्षिरभेन प्रभु भस्माभङ्गमनङ्ग देहदन जलरे लोचन ब्रह्मेन्द्रादि मरुद गणे स्तुति परे रभचित जोगी भई वन्दे सकलं कलङ्क रहित शम्भुर्मुकुल पश्चिम पश्चिम समस्त सोमनाथवाय स्वाहा। इदं सोमनाथवाय रुद्राण देवताय मे सन्तुष्ट अग्नि सन्तुष्ट अस्माकं जजमानस्य सर्वारिष्ट शान्तिर्भव। नमस्कार आगच्छ वरद देव षोडशी राज मत्त शरीर शान्ति गुरु ग्रहस्य जनस्य सर्वगण सुत आत्मशनि प्राशनि पशुशनि लोकशनि भयशनि ब्रह्मोऽग्नि करोतन परितस्मृत कर्पूर करुणावतार संसार सार भुजगेन्द्रहार सदा वसन्त हृदयारविन्दे भवं भवानी सहितं नमामि। हे क्षीराब्धिपते हे गणाश्रयतनु गृह्णन्तु पुष्पाञ्जलिं। हे कर्म गुरुदा यक शिव शम्भो मत्वा दहन नाशयन्तो ଦାରିଦ୍ର୍ୟ ଦୁଃଖ ପ୍ରେମ ଶୁଭ ଗୁରୁ ଗୃହନ୍ତୁ ପୁଷ୍ପ। ଏ ମନ୍ତ୍ର ଅର୍ପଣ ପୂଜା ଗିରିଜାନନ୍ଦନಂ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ଓ ଶ୍ରୀମନ୍ମହାଗଣାଧିପତୟେ ମମ ବିଘ୍ନ ନିର୍ବିଘ୍ନ।
ଆଦିବାସୀ ଗାଁ ବାହା ଫାର୍ମରେ ଗଣେଶ ପୂଜାରେ ଆମେ ସମସ୍ତେ ଅଛୁ ଭାଇମାନେ। ଦେଖନ୍ତୁ ଆଦିବାସୀ ଗାଁର ଭାଇଚାରା, ଯେଉଁ ଗଣେଶ ପୂଜା ଚାଲିଛି ଏଥିରେ ଆଦିବାସୀ ଗାଁର ସମସ୍ତ ଭାଇମାନେ ଅଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଏ ଆଦିବାସୀ ଗାଁ ଚିତ୍ର ଚାଲିଛି, ନାଚ ଗୀତ ମହୋତ୍ସବ ଚାଲିଛି। ଆଜି ଗଣେଶ ମୂର୍ତ୍ତିର ପୂଜା ଦ୍ୱିତୀୟ ତୃତୀୟ ଦିନରେ ପହଞ୍ଚିଛି। ଆଦିବାସୀ ଗାଁରେ ମହୋତ୍ସବ ପୁରା ଚାଲିଛି ଜୋରଦାର।
ଗଣେଶାୟ ଓଁ ନମୋ ଭଗବତେ ବାସୁଦେବାୟ। ବସୁଦେବଂ ସୁତଂ ଦେବଂ କଂସଚାଣୁରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗତଗୁରୁ। ପ୍ରକୃତରେ ଆମେମାନେ ସମସ୍ତେ ଏ ସଂସାରରେ ମର୍ତ୍ତ୍ୟ ଭୂମିରେ ମଣିଷ ରୂପରେ ଜନ୍ମ ହେଇଛୁ। ତେଣୁ ମଣିଷ ରୂପରେ ଜନ୍ମ ହେଇ ଆମମାନଙ୍କର ପ୍ରକୃତ କାମ କ'ଣ ସେଇଟା ଆମେ ଜାଣିବା ଦରକାର। ପ୍ରକୃତରେ ଭକ୍ତି ହେଉଛି ପ୍ରକୃତ କାମ। ଭକ୍ତି ହେଲା ଭଗବାନଙ୍କ ପ୍ରତି ଭକ୍ତି। ଭଗବାନ କହିଲେ କେବଳ କୃଷ୍ଣ ଭଗବାନଙ୍କୁ ହିଁ ବୁଝାଯାଏ, ଜଗନ୍ନାଥଙ୍କୁ ବୁଝାଯାଏ, ରାମଙ୍କୁ ବୁଝାଯାଏ, ନାରାୟଣଙ୍କୁ ବୁଝାଯାଏ। ଇଏ ହେଉଛନ୍ତି ବିଷ୍ଣୁ ଅବତାର। ବିଷ୍ଣୁ ଭକ୍ତ ବୈଷ୍ଣବ ହେଲେ ଆଉ ଥରେ ମଣିଷ ଜନ୍ମ ପାଇବା ପାଇଁ ସୁଯୋଗ ମିଳିବ କିମ୍ବା ଭଗବତ ଧାମ ପ୍ରାପ୍ତ ହେବା ପାଇଁ ସୁଯୋଗ ମିଳିବ। ନଚେତ୍ ୟାକୁ ନ ଜାଣି ଯଦି ଅବଜାନାନ୍ତି ମାଂ ମୂଢ଼ା ମନୁଷ୍ୟଂ ତନୁମାଶ୍ରିତଂ, ମଣିଷ ଜନ୍ମ ପାଇକି ଯଦି ଏଗୁଡ଼ାକୁ ସବୁ ଅଜାଣତ ଭାବରେ ରହିଯିବା, ତାହେଲେ ଆଗାମୀ ଜନ୍ମ ମୃତ୍ୟୁ ପରେ ଆଉ ମଣିଷ ଜନ୍ମ ମିଳିବାର ଚାନ୍ସ ନାହିଁ। ତେଣୁ ନିଶ୍ଚିତ ଭାବେ ଏ ଭଗବତ କଥା, ବୈଷ୍ଣବ କଥା, ଭଗବତ ଗୀତା କଥା ଆଉ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ ରଚନା କରିଛନ୍ତି, ସେସବୁ ବହି ମାନଙ୍କୁ ସମସ୍ତେ ପଢ଼ିବା କଥା, ବୁଝିବା କଥା। ଏ ଗଣପତିଙ୍କର ଆଜି ଉତ୍ସବ ତିଥିରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ସମସ୍ତେ ଗଣପତିଙ୍କ କୃପାରୁ ଏସବୁ ଜାଣିବା ଉଚିତ। କାରଣ ଯେତେବେଳେ ବ୍ୟାସଦେବ ଭାଗବତ ଗୀତା ଇତ୍ୟାଦି ରଚନା କଲେ, ବେଦ ଉପନିଷଦ ରଚନା କଲେ, ଏଇ ଗଣେଶ ସେତେବେଳେ ତାଙ୍କର ଗୋଟାଏ ଦାନ୍ତକୁ ଭାଙ୍ଗିକି ଲେଖନୀ କରିଥିଲେ। ଆଉ ସେଇଥିରେ ସେ ରଚନା କରିଥିଲେ ଏ ସମସ୍ତ ବେଦ ଉପନିଷଦ ଯେତକ ଶାସ୍ତ୍ର ଆମ ଆଗରେ ଆଜି ଅଛି। ତେଣୁ ଆପଣମାନଙ୍କୁ ଧନ୍ୟବାଦ, ଏସବୁ କରୁଛନ୍ତି ଠିକ୍ ଅଛି, କିନ୍ତୁ ମଝିରେ ମଝିରେ ସତ୍ସଙ୍ଗ କରନ୍ତୁ, ନିଶ୍ଚୟ ଗୀତା ଭାଗବତ କଥା ଆପଣମାନଙ୍କୁ ଆମେ ଶୁଣେଇବା। ଜୟ ଜଗନ୍ନାଥ, ଜୟ ଗଣପତି କି ଜୟ, ଗୌର ପ୍ରେମାନନ୍ଦେ ହରି ବୋଲ।
ହରି ବୋଲ।